ଯେଉଁ ରୋଗୀ ମୃତ୍ୟୁବରଣ କରିବା ପରେ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ପୁରୀର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଜିଲ୍ଲାପାଳଙ୍କ ନଜର ରହିଛି। ତାକୁ କେମିତି ଅଧିକ ସୁରକ୍ଷିତ ରଖାଯିବ ଏବଂ ରୋଗୀମାନଙ୍କର ଯେଉଁ ଧନ ଜୀବନକୁ କିଭଳି ଭାବରେ ସୁରକ୍ଷିତ କରାଯିବ, ସେ ସମ୍ପର୍କରେ ଆଜି ଅନୁଧ୍ୟାନ ସକାଳୁ କରିଛନ୍ତି। ଆଲୋଚନା କରିବା। ସାର୍, ଆଜି କି ବ୍ୟବସ୍ଥା ଥିଲା, କେମିତି କ'ଣ କରାଯାଇଛି?
ଦେଖନ୍ତୁ, ଆଜି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସବୁ ପ୍ରକାର ବ୍ୟବସ୍ଥା ଯାହା ଫାୟାର ସେଫ୍ଟିକୁ ନେଇକି ଆମେ ଆଜି କରିଥିଲୁ। ଗୋଟେ ମଲ୍ଟି ଡିପାର୍ଟମେଣ୍ଟ ଟିମ୍ ଆଜି ଯାଇଥିଲା। ପୋଲିସ ତରଫରୁ, ଫାୟାର ଡିପାର୍ଟମେଣ୍ଟ ତରଫରୁ ତଥା ଇଞ୍ଜିନିୟରିଂ ୱିଙ୍ଗ ଯେଉଁମାନେ ଥିଲେ, GD ତଥା R&Bରୁ ସବୁ ଷ୍ଟାଫ୍ ଯାଇଥିଲେ। ସେମାନେ ଯାଇକି ଯେଉଁ ସେଠି ଆମେ ଦେଖିଥିଲୁ କେଉଁ ପ୍ରକାର ଫାୟାର ର ବ୍ୟବସ୍ଥା ଅଛି ଏବଂ fire extinguishers are in place or not, ସେଗୁଡ଼ା ସବୁ ଜିନିଷ ଆମେ ଆଜି ଅନୁଧ୍ୟାନ କରିଥିଲୁ। କିଛି ବି ଯାହା ବି ଗ୍ୟାପ୍ ଥିଲା, ତାକୁ ଇମିଡ଼ିଏଟଲି 24 ଘଣ୍ଟା ଭିତରେ ପୂରଣ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ଏହା ଛଡ଼ା ସେଠି ଫାୟାର ବଳ ରହିବ, ଫାୟାର ସର୍ଭିସେସ୍ ସେଠି ମୁତୟନ ରହିବେ। ତା ଛଡ଼ା ଗୋଟେ କମିଟି ମଧ୍ୟ କରାହେଇଛି, ଯେଉଁଠି ବିଭିନ୍ନ ଡିପାର୍ଟମେଣ୍ଟର ଅଫିସିଆଲ୍ସ ରହିବେ। ସେମାନେ 24 ଘଣ୍ଟା ଭିତରେ ଯେତେ ବି ଆମର CHC ଅଛି, ପ୍ଲସ୍ ଆମର ମେଡ଼ିକାଲ ଫ୍ୟାସିଲିଟିଜ୍ ଅଛି, ସବୁ ଜାଗାରେ ସେମାନେ ରିପୋର୍ଟ ଦେବେ ରିଗାର୍ଡ଼ିଂ କମ୍ପ୍ଲାଏନ୍ସ ଯାହା ବି କରିବାର ଅଛି।
ଖାଲି ହସ୍ପିଟାଲ ରହୁଛି ନା ଆଉ ଯେଉଁ
ଫାୟାର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବାକି ଯେତେ ବି ଅଟ୍ଟାଳିକା ଅଛି, ପ୍ଲସ୍ ଆମର ହୋଟେଲ୍ସ ଅଛି, ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଯାଇଛି ଯେ ନିଜ ନିଜର ଫାୟାର ସିଷ୍ଟମ୍ ସେମାନେ ରଖିବେ। ଆପାର୍ଟମେଣ୍ଟସ୍ ବି ରହିଛି, ଯେଉଁମାନେ ତାଙ୍କର ଫାୟାର ସିଷ୍ଟମ୍ସ ରେଡ଼ି ରଖିନାହାନ୍ତି, ତାଙ୍କୁ ରେଡ଼ି ରଖିବା ପାଇଁ ନିର୍ଦ୍ଦେଶ ଯାଇଛି।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ପ୍ରତ୍ୟେକ ବିଭାଗ, ହୋଟେଲ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଯେଉଁ ରହିଛି ଆପାର୍ଟମେଣ୍ଟ, ପ୍ରତିଟି କ୍ଷେତ୍ରରେ କିଭଳି ଭାବରେ ଅଗ୍ନି ନିର୍ବାପକ ଯେଉଁ ରହିଛି ତାକୁ କିଭଳି ସଠିକ୍ ଭାବରେ କରାଯିବ, ସେ ସମ୍ପର୍କରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତଙ୍କୁ ସଜାଗ ରହିବା ପାଇଁ କହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।